ଆନ୍ଦୋଳନ କରୁଥିବା ଓକିଲ ସଂଘକୁ ରାଜ୍ୟ ଆଇନଜୀବୀ ପରିଷଦର କଡ଼ା ନିର୍ଦ୍ଦେଶ। ତୁରନ୍ତ କାର୍ଯ୍ୟରେ ଯୋଗ ଦିଅ, ନହେଲେ ରଦ୍ଦ ହେବ ଲାଇସେନ୍ସ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ନିଷ୍ପତ୍ତି କ୍ରମେ ନିର୍ଦ୍ଦେଶ ଦିଆଯାଇଥିବା ସୂଚନା। ବାଲି ଜି20 ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ସାକ୍ଷାତ ଆଲୋଚନା। ବିଶ୍ୱର ଅନ୍ୟ ପ୍ରମୁଖ ରାଷ୍ଟ୍ରମୁଖ୍ୟଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ। ବାଲି ସମ୍ମିଳନୀରେ ସ୍ଥାନ ପାଇବ ପ୍ରମୁଖ ପ୍ରସଙ୍ଗ। 800 କୋଟିରେ ବିଶ୍ୱ ଜନସଂଖ୍ୟା ଆକଳନ କରିଛି ଜାତିସଂଘ। 48 ବର୍ଷ ଭିତରେ ପୃଥିବୀର ଲୋକସଂଖ୍ୟା ହୋଇଛି ଦୁଇ ଗୁଣ। ସେପଟେ ଆସନ୍ତା ବର୍ଷ ଚୀନକୁ ଟପି ଭାରତ ହେବ ବିଶ୍ୱର ସବୁଠୁ ଜନବହୁଳ ରାଷ୍ଟ୍ର। ଦିଲ୍ଲୀରେ ଗର୍ଲଫ୍ରେଣ୍ଡକୁ ବିଭତ୍ସ ହତ୍ୟାର ଚାଞ୍ଚଲ୍ୟକର ତଥ୍ୟ। କ୍ରାଇମ୍ ଶୋ ଦେଖି ପ୍ରଭାବିତ ହୋଇଥିଲା ପ୍ରେମିକ ଅଫତାବ। ବିବାହ ପାଇଁ ଜିଦ୍ ଧରିବାରୁ କରିଛି ହତ୍ୟା। ଏଯାଏଁ ମିଳିନି ମୃତକ ଶ୍ରଦ୍ଧାଙ୍କର ମୁଣ୍ଡ କି ପୋଷାକପତ୍ର। ଉପନିର୍ବାଚନ ପାଇଁ ସରଗରମ ପଦ୍ମପୁର। ତିନି ପ୍ରମୁଖ ଦଳର ଯୋଦ୍ଧା ତୟାର ପରେ କମ୍ପୁଛି ମଇଦାନ। କାଲି ନାମାଙ୍କନ ଭରିପାରନ୍ତି ବର୍ଷା ଓ ପ୍ରଦୀପ ପୁରୋହିତ। 17ରେ କଂଗ୍ରେସର ସତ୍ୟ ସାହୁ ପ୍ରାର୍ଥୀପତ୍ର ଦାଖଲ କରିବା ସମ୍ଭାବନା। ସମୁଦ୍ର ମଝିରେ ସମରାଭ୍ୟାସ। ପାରାଦୀପରେ ଆଜି ନୌସେନା ଓ କୋଷ୍ଟଗାର୍ଡର ମିଳିତ ସମରାଭ୍ୟାସ। ଓଡ଼ିଶା ପୋଲିସ, ସାମୁଦ୍ରିକ ପୋଲିସ, ଗୋଇନ୍ଦା ବିଭାଗ ଓ ସିଆଇଏସ୍ଏଫ୍ ମଧ୍ୟ ଅଂଶଗ୍ରହଣ କରିଛି। ଆସନ୍ତାକାଲି ପ୍ରଥମାଷ୍ଟମୀ। ବଡ଼ ଭାଇ ବଳଭଦ୍ରଙ୍କ ପାଇଁ ନିଆଳି ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପୁରୀ ଶ୍ରୀମନ୍ଦିର ଯାଉଛି ପଢୁଅଁ ଭାର। ପାଟବସ୍ତ୍ର, ଫଳ, ପାନ, ତୁଳସୀ, ଦୟଣା ଦେଇ ସଂକୀର୍ତ୍ତନ ଶୋଭାଯାତ୍ରାରେ ଯାଉଛନ୍ତି ଶହ ଶହ ଶ୍ରଦ୍ଧାଳୁ। ଏବଂ ସରି ଆସୁଛି ବାଲିଯାତ୍ରା। ଜନସମୁଦ୍ର ପାଲଟୁଛି ମହାନଦୀ ପଠା। ଜମୁଛି ବିକ୍ରିବଟା ଓ ଖାଦ୍ୟପେୟର ଆସର। ବାଲିଯାତ୍ରା ବୁଲାରେ ନୂଆ ଅନୁଭୂତି ଭରିଛି Cuttack in Cuttack corridor. Laser show ପାଲଟିଛି ବିଶେଷ ଆକର୍ଷଣ।